ଡିଲରଙ୍କ ଦାଦାଗିରି, ମୁଁ ଚାଉଳ ଦେବିନି, ତମେ ଯାହା କରିବ କର। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଜୋରେ ଭାଇରାଲ ହେବାରେ ଲାଗିଛି।
ଚାଉଳ କେବେଠାରୁ ଦିଆ ହେଲାଣି?
ମୁଁ ଦେବିନି, କ'ଣ କହିଲ ଯା।
ନା, ଚାଉଳ କେବେଠାରୁ ଦିଆ ହେଲାଣି?
ଚାଉଳ ଆଜି ଦିଆହେଲା, କ'ଣ ହେଲା?
ଆଜି ଦିଆହେଲା। ଆମ ଗାଁ ଲୋକ କଣ 3 ଦିନ ହେଲା ନେଲେ?
କୋଉ ଲୋକ?
କୋଉ ଲୋକ? କୋଉ ଲୋକ?
କୋଉ ଲୋକ?
ତମେ କୋଉ ଲୋକ ନେଇଥିବ?
କାଇଁ ଯୁକ୍ତି ତର୍କ କଲେ ଯୁକ୍ତି ପୁଣି ଆମେ ଜାଣିବୁ ନା କେମିତି?
ନା, ସେ ମତେ
ଜାଣିବୁ କେମିତି?
ଆମେ ଜାଣିବୁ କେମିତି?
ଚାଉଳ ନବ ଆମେ ଜାଣିବୁ କେମିତି?
କମ୍ପ୍ଲେନ କରିଛନ୍ତି ଯେ।
ତମେ କ'ଣ ଯୋଉ ଇଏ ତମେ
କଣ ଆମେ ଇଏ?
ଆମେ ଇଏ ମାନେ?
କଣ କହୁନ?
କ'ଣ କଲ?
ଦାଦାଗିରି, ମୁଁ ଚାଉଳ ଦେବିନି, ତମେ ଯାହା କରିବ କର। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଜୋରେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋକନ ପଞ୍ଚାୟତର। ସୂଚନା ଅନୁସାରେ ଏହି ପଞ୍ଚାୟତ ସତ୍ୟରଞ୍ଜନ ବେହେରା ନାମକ ଜଣେ ଡିଲର 8 ନମ୍ବର ୱାର୍ଡର ଲୋକଙ୍କୁ ନ ଡାକି ଚାଉଳ ବାଣ୍ଟୁଥିଲେ। ତେବେ ସେ ଚାଉଳ ବାଣ୍ଟିବା ସ୍ଥାନରେ ସେହି ୱାର୍ଡର କିଛି ଲୋକ ସେଠି ପହଞ୍ଚି ତାଙ୍କୁ ଅଭିଯୋଗ କରିବା ପରେ ଡିଲର ଜଣକ କହିଥିଲେ, ସେ ଆଉ ଚାଉଳ ଦେବେନି, ତମେ ଯାହା କରିବା କଥା କର। ତେବେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଜୋରେ ଭାଇରାଲ ହେଉଛି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ବିଭିନ୍ନ ପ୍ରକାର ସାମଗ୍ରୀ ସୁବଣ୍ଟନ ପାଇଁ ପଞ୍ଚାୟତ ସ୍ତରରେ ଡିଲରମାନଙ୍କୁ ନିଯୁକ୍ତି କରୁଛନ୍ତି। ଯଦି ସାଧାରଣ ଲୋକଙ୍କୁ ଡିଲରଙ୍କର ଏପରି ବ୍ୟବହାର, ତାହେଲେ ଚାଉଳ ଓ ଗହମ ଲୋକମାନେ ପାଉଥିବେ କି ନାହିଁ, ଆପଣମାନେ ବୁଝିପାରୁଥିବେ। ଶୁଣିବାକୁ ମିଳୁଛି, ବହୁତ ଦିନ ହେଲା ବିଭିନ୍ନ ପଞ୍ଚାୟତରେ ଡିଲରମାନେ ରହି ଆସିଲେଣି। ସେମାନଙ୍କୁ ବଦଳା ଯାଉନାହିଁ କି ନୂଆ ଡିଲର ନିଯୁକ୍ତି ଦିଆଯାଉନାହିଁ। ଫଳରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି। ଡିଲରଙ୍କର ଏଭଳି ବ୍ୟବହାର ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବହୁତ ଦିନ ହେଲା ରହିଥିବା ଡିଲରକୁ ବାହାର କରି ନୂତନ ଡିଲର ନିଯୁକ୍ତି କରିବା ପାଇଁ ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।